ଏ କଥାଟା ଆଉ LIC।
ନମସ୍କାର, ମୁଁ ବାଲେଶ୍ୱର ବ୍ରାଞ୍ଚର ଜଣେ ଅଭିକର୍ତ୍ତା ଅଟେ। ମୋର କହିବାର ଉଦ୍ଦେଶ୍ୟ ଏଇକି ଯେ ଏଇ ସେପ୍ଟେମ୍ବର 1 ତାରିଖରୁ 7 ତାରିଖ ଦିନ ଭିତରେ ଆମର ଏଲ୍ଆଇସିରେ ବହୁ ପ୍ରକାର ପ୍ରୋଗ୍ରାମ୍ ହୋଇଥାଏ, ଯେଉଁଥିରେ କି ପିଲାମାନଙ୍କର ଡ୍ରଇଂ, ଏଜେଣ୍ଟମାନଙ୍କର କୁଇଜ୍ ପ୍ରୋଗ୍ରାମ୍ ଏବଂ ତା ସହିତ ସହିତ ଏଜେଣ୍ଟମାନଙ୍କ ପାଇଁ ଫେଲିସିଟେସନ୍, ବହୁ ପ୍ରକାରର ପ୍ରୋଗ୍ରାମ୍ ଆମର ବ୍ରାଞ୍ଚ ପ୍ରବନ୍ଧକ ଏସବୁ କରିଥାନ୍ତି। ଆମର କହିବାର ଉଦ୍ଦେଶ୍ୟ ଏହା ଯେ ଏଲ୍ଆଇସିରେ ଏଜେଣ୍ଟମାନଙ୍କୁ ଉତ୍ସାହିତ କରିବା ସହିତ ସହିତ ସାର୍ ମାନେ ଆମର ଯେଉଁ ଭଳିଆ ଏଜେଣ୍ଟମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସେ ବାବଦରେ ମଧ୍ୟ ଚିନ୍ତା କରିଥାନ୍ତି। ଆଜି ଏଜେଣ୍ଟସ୍ ଡେ ହିସାବରେ ଏଜେଣ୍ଟମାନଙ୍କୁ ବହୁ ପ୍ରକାର ଫୁଲ ତୋଡ଼ା ମଧ୍ୟ ଦେଇ ତାଙ୍କୁ ସମ୍ମାନିତ କରାଗଲା। ବହୁ ପୁରାତନ ଏଜେଣ୍ଟମାନଙ୍କୁ ମଧ୍ୟ ଉପଢୌକନ ମାଧ୍ୟମରେ ଦେଇ ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଆମର କହିବାର ଉଦ୍ଦେଶ୍ୟ, ଯଦି ଏଲ୍ଆଇସିରେ ଜଣେ ଏଜେଣ୍ଟ ହୁଏ, ସେ ତାର ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି ହେବା ସହିତ ସହିତ ତାର ପରିବାର ଏବଂ ତାର ସମ୍ପର୍କୀୟମାନଙ୍କ ସହିତ ଯେଉଁ ବନ୍ଧୁତା ସେ ସୃଷ୍ଟି କରିଥାଏ, ସେ ଯେଉଁଠି ଗଲେ, ଯେଉଁଆଡ଼େ ଗଲେ ମଧ୍ୟ ତାର ଗୋଟେ ସମାଜରେ ମଧ୍ୟ ତାର ଗୋଟେ ପ୍ରତିଷ୍ଠିତ ମିଳିଥାଏ ଏବଂ ତାଙ୍କ ପରିବାର ମଧ୍ୟରେ ତାଙ୍କର ପାରିବାରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥାଏ। ତେଣୁ ମୋର ଏତିକିର ବାର୍ତ୍ତା ଯେ ଏଲ୍ଆଇସିରେ ଏଜେଣ୍ଟ ହୁଅନ୍ତୁ ଏବଂ ଏଲ୍ଆଇସି ସହିତ ଜଡ଼ିତ ହୁଅନ୍ତୁ ଏବଂ ବୀମା ବିକ୍ରି କରନ୍ତୁ। ସମସ୍ତ ପରିବାର ସହିତ ଆପଣ ସମ୍ପର୍କ।
ନମସ୍କାର, ମୁଁ ଅଞ୍ଜନ କୁମାର ସାହୁ, ଲିଆଫି ସେକ୍ରେଟାରୀ, ବାଲେଶ୍ୱର ଶାଖା। ମୋର ଆଜିର ବାର୍ତ୍ତା, ଏଲ୍ଆଇସି 1956 ମସିହା ସେପ୍ଟେମ୍ବର 1 ତାରିଖରେ ନ୍ୟାସନାଲାଇଜ୍ ହୋଇଥିଲା। ସେଇଦିନଠାରୁ ଆମ୍ଭେ ସେପ୍ଟେମ୍ବର 1 ତାରିଖରୁ 7 ତାରିଖ ଯାଏଁ ଇନ୍ସୁରାନ୍ସ ୱିକ୍ ପାଳନ କରୁ। ଆଜି ସେପ୍ଟେମ୍ବର 5 ତାରିଖ ଦିନ ଏଜେଣ୍ଟ ଡେ ପାଳନ କରାଗଲା। ଆଜି ନିଷ୍ପତ୍ତି ଅନୁସାରେ ଆମେ ସଂଖ୍ୟାଧିକ ଏଜେଣ୍ଟ 7 ତାରିଖ ଦିନ ମୋଟର ସାଇକେଲରେ ଆମେ ବାଲେଶ୍ୱର ସହର ପରିକ୍ରମା କରିବୁ ଏବଂ ଜନସାଧାରଣଙ୍କୁ ବୀମା ବିଷୟରେ ସଚେତନ କରିବୁ ଏବଂ କିଛି ଆମେ ପ୍ରଚାର ପ୍ରସାର କାଗଜପତ୍ର ବି ବାଣ୍ଟିବୁ।